Hello everyone, welcome to Biozing. ତ ଆଜି ଆମେ PG entrance preparation lecture number 17। ତ ଆଜି ଆମେ ମର୍ଫୋଲୋଜି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ଯୋଉଟା ଆମେ କଣ୍ଟିନ୍ୟୁ କରିଥିଲେ, ତାର ସେକେଣ୍ଡ ପାର୍ଟଟା ଆଜି ଆମେ ପଢ଼ିବା। ତ ଆମର କ'ଣ ରହିଛି ନା ମଡିଫିକେସନ୍ ଅଫ୍ ରୁଟ୍। ଓକେ, ତ ଆଜି ଆମେ କ'ଣ ପଢ଼ିବା ନା ମଡିଫିକେସନ୍ ଅଫ୍ ରୁଟ୍। ତ ଲାଷ୍ଟ କ୍ଲାସ୍ରେ ଆମେ ଫ୍ଲାୱାରିଂ ପ୍ଲାଣ୍ଟ ଯେଉଁ ଆମର ରହିଛି, ତାର ମର୍ଫୋଲୋଜି କହିଲେ କ'ଣ ନା ଆମର ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଯୋଉଟା ରହୁଛି, ସେ ବିଷୟରେ ଆମେ ପଢ଼ିଥିଲେ। କ'ଣ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଆମେ ଦେଖୁଥିଲେ ନା ଆମେ ଦେଖୁଥିଲେ ତାର ରୁଟ୍ ଥିଲା, ଷ୍ଟେମ୍ ଥିଲା। ଓକେ, ଅଣ୍ଡରଗ୍ରାଉଣ୍ଡରେ କିଏ ଥିଲା? ରୁଟ୍ ଥିଲା। ଏରିଆଲ ପାର୍ଟରେ ରହୁଛି କି ଅପର ଦ ଗ୍ରାଉଣ୍ଡ ଯୋଉଟା ଆମର ଷ୍ଟେମ୍ ରହୁଛି, ଲିଫ୍ ରହୁଛି, ଫ୍ରୁଟ୍, ଫ୍ଲାୱାର ଏସବୁ ରହୁଥିଲା। ତ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲେ କୋଉଠୁ ନା ରୁଟ୍ ପାଖରୁ। ତ ରୁଟ୍ ଆମେ ପଢିଥିଲେ ଫାଷ୍ଟ କ'ଣ, ରୁଟ୍ର ଷ୍ଟ୍ରକ୍ଚର କ'ଣ, କେତେ ପ୍ରକାରିଆ ରୁଟ୍ ଦେଖାଯାଉଛି। ଓକେ, ଦେନ୍ ଆଉ କ'ଣ ଦେଖିଥିଲେ ନା ଆମର ରୁଟ୍ର ଫଙ୍କସନ୍ କ'ଣ ଦେଖିଥିଲେ, କେତେ ଟାଇପ୍ସ ଦେଖିଥିଲେ, tap root, fibrous root, adventitious root, ଏସବୁ ଆମେ କିଛି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଓକେ, ତ ଆଜି ଆମେ ପଢ଼ିବା ଯେଉଁ ରୁଟ୍ଟା ରହିଛି, ସେ ରୁଟ୍ ମଡିଫାଏ ହେଲେ କ'ଣ ହେଉଛି, ରୁଟ୍ର ମଡିଫିକେସନ୍ କେମିତି ହେଉଛି ଆଣ୍ଡ ସେ ରୁଟ୍ଟା ମଡିଫାଏ ହେଲେ କ'ଣ ହେଉଛି। ଆମେ ପଢ଼ିଥିଲେ different type of root, tap root ପଢ଼ିଥିଲେ ଆଉ ଆଡଭେଣ୍ଟିଟିୟସ୍ ରୁଟ୍ ପଢ଼ିଥିଲେ। ଟାପ୍ ରୁଟ୍ କ'ଣ ପୁଣି ମନେ ପକେଇ ଦଉଛି। ଟାପ୍ ରୁଟ୍ ହେଉଛି ଆମର ଯେଉଁ ରହୁଛି କ'ଣ, ଗୋଟେ ସିଡ୍ ଆସିଲା। ଓକେ, ତ ସିଡ୍ ଯେତେବେଳେ ଆମର ସିଡଲିଂ ହେଉଛି, ସିଡଲିଂ ହେଲେ କ'ଣ ହେଉଛି ନା ଆମର ଦିଟା ପାର୍ଟ ହେଉଛି। ଗୋଟେ ସିଡ୍ ସିଡଲିଂ ହେଲା, ଦିଟା ପାର୍ଟ ଆସୁଛି ଆମର। ଏଇଟା ଗୋଟେ ଗ୍ରାଉଣ୍ଡ ଉପରକୁ ଗୋଟେ ପାର୍ଟ, ଗ୍ରାଉଣ୍ଡ ତଳକୁ ଗୋଟେ ପାର୍ଟ। ରୁଟ୍ଟା କୋଉଠୁ ଆସୁଛି ନା ଗ୍ରାଉଣ୍ଡ ତଳ ଯୋଉ ପାର୍ଟଟା, ତାକୁ ଆମେ କହୁଛେ କ'ଣ ନା ରାଡିକିଲ। ସେ ରାଡିକିଲରୁ ରୁଟ୍ ଆସୁଛି। ରାଡିକିଲରୁ ଯୋଉ ରୁଟ୍ ଆସୁଛି, ତାକୁ ଆମେ କହୁଛେ ଟାପ୍ ରୁଟ୍। ତାକୁ ଆମେ କ'ଣ କହୁଛେ? Tap root. Normal ଆମର ରୁଟ୍ କୋଉଠୁ ଆସେ ନା ରାଡିକିଲରୁ। ରାଡିକିଲରୁ ଯୋଉ ରୁଟ୍ ଆସୁଛି, ଆମେ ତାକୁ କହୁଛେ ଟାପ୍ ରୁଟ୍। ବଟ୍ ଯୋଉ ରୁଟ୍ ଆମର ଅଦର ଦ୍ୟାନ୍ ରାଡିକିଲ ଆସୁଛି, ଯୋଉ ରୁଟ୍ ଅଦର ଦ୍ୟାନ୍ ରାଡିକିଲ ଆମର ଲିଫ୍ରୁ ହେଇପାରେ, ଓକେ, କିମ୍ବା ଷ୍ଟେମ୍ରୁ ହେଇପାରେ। ଯେମିତି ଦେଖୁଥିଲେ ଆମେ ବାନିୟନ ଟ୍ରିର ଷ୍ଟେମ୍ରୁ ଆସୁଥିଲା, ଲିଫ୍ରେ ଦେଖୁଥିଲେ ଆମର ଯେମିତି ଅମର ପୋଇ ଗଛ, ତାର ପତ୍ରରୁ ଆସୁଛି ନା ତାର ରୁଟ୍ ଫର୍ମେସନ ହଉଛି। ତ ସେଇ ସବୁ କେସ୍ରେ ତାକୁ ଆମେ କ'ଣ କହୁ ନା ତାକୁ ଆମେ କହୁ ଆମର ଆଡଭେଣ୍ଟିଟିୟସ୍ ରୁଟ୍। ତାକୁ କ'ଣ କହୁ ନା ଆଡଭେଣ୍ଟିଟିୟସ୍ ରୁଟ୍। ଯୋଉ ରୁଟ୍ ରାଡିକିଲକୁ ଛାଡ଼ିକି ଅନ୍ୟ ପାର୍ଟରୁ ବାହାରେ, ତାକୁ ଆମେ କ'ଣ କହୁ ନା ଆଡଭେଣ୍ଟିଟିୟସ୍ ରୁଟ୍। ଯୋଉ ରୁଟ୍ ରାଡିକିଲରୁ ବାହାରେ, ଆମେ ତାକୁ କହୁ କ'ଣ ନା ଟାପ୍ ରୁଟ୍। ତ ଏସବୁ ତ ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ। ତ ଏବେ ଆମେ ଦେଖିବା ସେ ଯୋଉ tap root and adventitious root, ଆମେ ଦି ପ୍ରକାର ରୁଟ୍ ଦେଖିଥିଲେ, ତାର ମଡିଫିକେସନ ହେଲେ କ'ଣ ହଉଛି ଦେଖ। ଫାର୍ଷ୍ଟ ଆମେ ଦେଖିବା ଟାପ୍ ରୁଟ୍ର ମଡିଫିକେସନ। ଓକେ, ଦେନ୍ ଆମେ ନେକ୍ସଟ ଆମର ଆଡଭେଣ୍ଟିଟିୟସ୍ ରୁଟ୍ର ମଡିଫିକେସନ ଡିସ୍କସନ କରିବା। ତ ଫାର୍ଷ୍ଟ ଦେଖ ଟାପ୍ ରୁଟ୍। ଟାପ୍ ରୁଟ୍ର ମଡିଫିକେସନ ପ୍ରାୟତଃ ତିନିଟା ପର୍ପୋଜ ପାଇଁ ହେଇଥାଏ। କେତେଟା ପର୍ପୋଜ ନା ତିନିଟା ପର୍ପୋଜ। କ'ଣ ସେ ତିନିଟା ପର୍ପୋଜ ନା ଫାର୍ଷ୍ଟ ହଉଛି ଫୁଡ ଷ୍ଟୋରେଜ। ସେ କରେ କ'ଣ କରେ ନା ଫୁଡ ଷ୍ଟୋରେଜ କରେ। ଫୁଡ ପର୍ପୋଜ ପାଇଁ କ'ଣ ହେଇଥାଏ? ଆମର ଯେମିତି ଦେଖୁଛ କ୍ୟାରୋଟ, ରାଡିସ୍, ଟର୍ନିପ୍, ଏସବୁ କ'ଣ ହଉଛି ନା ଆମର ସେ ଏଇ ରୁଟ୍ଟା ମଡିଫାଏଡ ହେଇଯାଇକି କ'ଣ ହଉଛି ନା ସ୍ୱେଲିଂ କରିଯାଉଛି। ସ୍ୱେଲିଂ କଲେ ସେ କ'ଣ କରୁଛି ନା ଆମର ଫୁଡକୁ ଷ୍ଟୋରେଜ କରୁଛି। ଫୁଡ ପାର୍ଟଟା ଆମର ଷ୍ଟୋର ହେଇକି ରହୁଛି ନା ନାଇଁ ସେ ରୁଟ୍ରେ? କ୍ୟାରୋଟଟା ଆମେ ଯୋଉଟା ଖାଉଛେ, ରାଡିସ୍, ଟର୍ନିପ୍, ବିଟ୍, ଏସବୁ କ'ଣ ଟାପ୍ ରୁଟ୍ର ହିଁ ମଡିଫିକେସନ। ତ ଫାର୍ଷ୍ଟ ଆସିଲା ତାର କ'ଣ ପର୍ପୋଜ ନା ଫୁଡ ପାଇଁ। ଓକେ, ଦେନ୍ ଆଉ କ'ଣ ଆସୁଛି ନା ରେସ୍ପିରେସନ ପାଇଁ ବି ଆସୁଛି। ରେସ୍ପିରେସନ ପାଇଁ, ରେସ୍ପିରେସନ ପର୍ପୋଜରେ କ'ଣ ୟୁଜ ହଉଛି ରୁଟ୍? ରେସ୍ପିରେସନ ପର୍ପୋଜରେ କ'ଣ ରୁଟ୍ର ରିକ୍ୱାରମେଣ୍ଟ ବା ରୁଟ୍ଟା ମଡିଫିକେସନ ହେଇକି କେମିତି ରେସ୍ପିରେସନ କରିବାରେ ହେଲ୍ପ କରୁଛି ପ୍ଲାଣ୍ଟକୁ ନା ଦେଖ, ଏଇ ଯୋଉ ବଡ ବଡ ଟ୍ରି ଥାନ୍ତି ଆମର କୋଉଠି ନା ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ବୋଲି ତାକୁ କୁହାଯାଏ। ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ବୋଲି କୁହାଯାଏ, ଯୋଉଟା କି ପୁରା ହାଇ ସଲ୍ଟି ଏରିଆରେ ଗ୍ରୋ କରନ୍ତି। କୋଉଠି ଦେଖାଯାନ୍ତି? ଏଗୁଡାକ କହୁଛନ୍ତି ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ। ଏଗୁଡାକ କ'ଣ ହଉଛନ୍ତି ନା ଏଗୁଡାକ ହଉଛନ୍ତି ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ। କୋଉଠି ଦେଖାଯାନ୍ତି ନା ହାଇ ସଲ୍ଟି ଏରିଆରେ ଦେଖାଯାନ୍ତି। ଓକେ, ହାଇ ସଲ୍ଟି ଏରିଆରେ ମାନେ ଦେଖାଯାନ୍ତି। ତ ଏଇ ଯୋଉ ହାଇ ସଲ୍ଟି ଏରିଆରେ ଦେଖାଯାନ୍ତି, ଯେହେତୁ ସଲ୍ଟ କଣ୍ଡିସନ ବା ସାଲାଇନ୍ କଣ୍ଡିସନ ଥାଏ ତାର ସଏଲରେ, ଓକେ, ହାଇ ସଲ୍ଟି ଏରିଆରେ ଏମାନେ ଦେଖାଯାନ୍ତି। Seen in high salty area. ଯେହେତୁ ସେ ହାଇ ସଲ୍ଟି ଏରିଆରେ ଦେଖାଯାନ୍ତି, ତ ସଏଲରେ ସାଲିନିଟି ଅଧିକା ଥାଏ, ସଲ୍ଟ କମ୍ପୋଜିସନ ଅଧିକା ଥାଏ। ତ କ'ଣ କରେ ଇଏ? ତାକୁ ଅକ୍ସିଜେନଟାକୁ କନଜ୍ୟୁମ କରିଦିଏ। ତ ସେ ସଏଲର ଟାଇପ କେମିତି ହେଇଥାଏ ନା ଆନଏରୋବିକ୍ ସଏଲ, ଆନଏରୋବିକ୍ ସଏଲ ହେଇଥାଏ।
ଯେହେତୁ ସେ ଆନାରୋବିକ୍ ସଏଲ ହୋଇଥାଏ, ତ ଏଠି କ'ଣ ହୁଏ ନା ଅକ୍ସିଜେନଟା ଆଉ ପ୍ଲାଣ୍ଟକୁ ମିଳେ ନା, ବା ଟ୍ରିକୁ ଆମର ଅକ୍ସିଜେନଟା ଆଉ ସଫିସିଏଣ୍ଟ ଆମାଉଣ୍ଟରେ ମିଳେ ନା। ଯେତେବେଳେ ଅକ୍ସିଜେନ ଆମର ସଫିସିଏଣ୍ଟ ଆମାଉଣ୍ଟରେ ନ ମିଳୁଛି, ତ ସେ କ'ଣ କରିବ? ବାହାରୁ ଅକ୍ସିଜେନ ନେବାକୁ ଚାହିଁବ ନା ନାଇଁ? ସଏଲରେ ଯେତେବେଳେ ଅକ୍ସିଜେନ ଲସ୍ ହେଲା, ତ ସେ ବାହାରୁ ଅକ୍ସିଜେନ ନେବାକୁ ଚାହିଁବ। ତ ବାହାରୁ ଏଇ ଯୋଉ ଏକ୍ସଟର୍ନାଲ ଆଉଟ ଗ୍ରୋଥ ହେଇଛି, ଦେଖ, ଏଇ ଯୋଉ ଏକ୍ସଟର୍ନାଲ ଆଉଟ ଗ୍ରୋଥ, ଏଇ ଯୋଉ ଗ୍ରୋଥ ଗୁଡାକ, ଏଇ ଯୋଉ ସବୁ ଷ୍ଟ୍ରକ୍ଚର, ଓକେ, ଏମିତି ମାଟି ଉପରେ ତାର ସର୍ଫେସରେ ଏମିତି ଆସିକି ତାର ଏକ୍ସଟର୍ନାଲ ଆଉଟ ଗ୍ରୋଥ ହବ। ଏଇ ଯୋଉ ଏକ୍ସଟର୍ନାଲ ଆଉଟ ଗ୍ରୋଥ ଦେଖୁଛ, ୟାକୁ ଆମେ କ'ଣ କହୁଛେ ନା ନିମାଟୋଫୋର। ଆକୁ ଆମେ କ'ଣ କହୁଛେ ନା ନିମାଟୋଫୋର, ନିମାଟୋଫୋର ବୋଲି କହୁଛେ। ନିମାଟୋଫୋର୍ସ କ'ଣ? ଏଇଟା କ୍ୱେଶ୍ଚିନ୍ ଆସେ। ନିମାଟୋଫୋର୍ସ କ'ଣ ନା ନିମାଟୋଫୋର୍ସ ହଉଛି the modification of tap root of mangrove plants, ବା ଆମର ଯୋଉ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ରହିଲେ ସଲ୍ଟି ଏରିଆରେ ଦେଖାଯାନ୍ତି। ତ ଏଇ ଯୋଉ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ, ଏମାନଙ୍କୁ କ'ଣ କୁହାଯିବ? ଆମର ଦେଖ, ଯୋଉମାନେ ଆକ୍ୱାଟିକ, ଓକେ, ଯୋଉମାନେ ଆକ୍ୱାଟିକ ତାକୁ ଆମେ କ'ଣ କହୁଛେ, ବା ୱାଟର ପାଖରେ ଦେଖାଯାଉଛନ୍ତି ତାକୁ ଆମେ କହୁଛେ କ'ଣ? Aquatic plant. ଯୋଉମାନେ ଟେରେଷ୍ଟ୍ରିଆଲ ରିଜିଅନ ଆମର ଦେଖା, ତାକୁ କ'ଣ କହୁଛେ ଆମେ? Terrestrial plant. ତ ଏମାନେ କ'ଣ, ଯେମିତି ଆମର ଧର ଜିରୋଫାଇଟ୍ ଆମେ କାହାକୁ କହୁଛେ? ଯୋଉଗୁଡାକ ଆମର ଦେଖାଯାଉଛନ୍ତି ମରୁଭୂମିରେ, ତାକୁ ଆମେ କହୁଛେ ଜିରୋଫାଇଟ୍, ଜିରୋଫାଇଟା। ତ ଏଇ ଯୋଉ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ରହିଲେ ବା ହାଇ ସଲ୍ଟ ଏରିଆରେ ଯୋଉମାନେ ଦେଖାଯାଆନ୍ତି, ତାଙ୍କୁ ଆମେ କ'ଣ କହୁ ନା ହାଲୋଫାଇଟ୍ସ। ହାଲୋଫାଇଟ୍ସ, ହାଇ ସଲ୍ଟ ଏରିଆରେ ଦେଖାଯାଉଥିବା ପ୍ଲାଣ୍ଟ ଗୁଡ଼ିକୁ କ'ଣ କୁହାଯାଏ ନା ହାଲୋଫାଇଟ୍ସ। ଓକେ, ଏବେ କ୍ଲିୟର? ଦେନ୍ ଆଉ କ'ଣ ଗୋଟେ ଟାଇପ୍ ଆସୁଛି ନା ଆଉ ଗୋଟେ ଟାଇପ୍ ଆସୁଛି ଆମର ନୋଡୁଲ। ଇଏ ତ ଗଲା ଆମ ରେସ୍ପିରେସନ ପାଇଁ, ଇଏ ଗଲା ଫୁଡ ପାଇଁ। ଦେନ୍ ଆଉ ଗୋଟେ ଆସୁଛି ଆମର ନୋଡୁଲେଟେଡ ରୁଟ୍। ନୋଡୁଲେଟେଡ ରୁଟ୍ କ'ଣ ନା ତାର ଦେଖ, ରୁଟ୍ରେ ନୋଡ୍ୟୁଲ୍ସ ଗୁଡାକ ପ୍ରେଜେଣ୍ଟ ଅଛି। ଏଗୁଡାକ ସବୁ କ'ଣ ନା ରୁଟ୍ ନୋଡ୍ୟୁଲ୍ସ। ଏଇ ଯୋଉ ରୁଟ୍ ନୋଡ୍ୟୁଲ୍ସ, ତାର କାମ କ'ଣ? ଏ ରୁଟ୍ ନୋଡ୍ୟୁଲ୍ସ ର କାମ କ'ଣ? ଏଇଟା ହଉଛି ଆମର ରୁଟ୍ ନୋଡୁଲ୍ସ, ରୁଟ୍ ନୋଡ୍ୟୁଲ୍ସ। ଏଇ ଯୋଉ ରୁଟ୍ ନୋଡ୍ୟୁଲର କାମ କ'ଣ ନା ଏଗୁଡାକ ଆମର ନାଇଟ୍ରୋଜେନ ଫିକ୍ସେସନ କରେ। କ'ଣ କରେ ନା ନାଇଟ୍ରୋଜେନ ଫିକ୍ସେସନ। ନାଇଟ୍ରୋଜେନ ଫିକ୍ସେସନ କରେ କୋଉଠି ନା ଆମର ଲେଗୁମିନସ୍ ପ୍ଲାଣ୍ଟ। ଲେଗୁମିନସ୍ ପ୍ଲାଣ୍ଟ ପାଖରେ ନାଇଟ୍ରୋଜେନ ଫିକ୍ସେସନ କରେ। ଲେଗୁମିନସ୍ ପ୍ଲାଣ୍ଟ ଆମର ଯୋଉ ରହିଲା ଡାଲି ଜାତୀୟ ଗଛ ଗୁଡାକ, ତାର ମୂଳରେ ଏଗୁଡାକ ରହିଥାନ୍ତି ଆଣ୍ଡ ନାଇଟ୍ରୋଜେନ ଫିକ୍ସେସନ କରନ୍ତି। ତ ନାଇଟ୍ରୋଜେନ ଫିକ୍ସିଂ ଷ୍ଟ୍ରକ୍ଚର ଏଗୁଡାକ ହେଇଥାଏ, ରୁଟ୍ ନୋଡ୍ୟୁଲ୍ସ ତାକୁ କୁହାଯାଏ। ତ ଆମର ମଡିଫିକେସନ ଦେଖ, ଟାପ୍ ରୁଟ୍ର କେତେ ପ୍ରକାର ମଡିଫିକେସନ ହେଲା? ଆମର ଥ୍ରୀ ଟାଇପ୍ସ ଦେଖିଲେ, ତିନିଟା ପର୍ପଜ ପାଇଁ, ଗୋଟେ ଫୁଡ ପାଇଁ, ଗୋଟେ ଆମର ରେସ୍ପିରେସନ ପାଇଁ, ଗୋଟେ ଆମର ନାଇଟ୍ରୋଜେନ ସିନ୍ଥେସିସ୍ ପାଇଁ। ଫୁଡ ପାଇଁ ଯୋଉଟା ଦେଖାଯାଏ କ'ଣ? କ୍ୟାରୋଟ ହେଲା, ରାଡିସ୍ ହେଲା, ଟର୍ନିପ, ବିଟ୍, ଯୋଉଗୁଡାକ ଆମେ ଖାଉଛେ। ଦେନ୍ ହାଲୋଫାଇଟ୍ସ ପାଖରେ ଦେଖାଯାଉଛି କ'ଣ ନା ନିମାଟୋଫୋର୍ସ। ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଯୋଉ ନିମାଟୋଫୋରଟା କ'ଣ, ସବୁବେଳେ ଏକ୍ଜାମରେ ଆସେ। ନିମାଟୋଫୋର୍ସ, ନିମାଟୋଫୋର୍ସ କ'ଣ? ଯୋଉ ରୁଟ୍ ଗୁଡାକ ଗ୍ରାଉଣ୍ଡ ତଳୁ ଉପରକୁ ବାହାରିଥାନ୍ତି ଏମିତି, ଓକେ, ଗ୍ରାଉଣ୍ଡ ତଳୁ ଉପରକୁ ବାହାରିଥାନ୍ତି କ'ଣ ପାଇଁ ନା ରେସ୍ପିରେସନ ପର୍ପଜ ପାଇଁ, ଅକ୍ସିଜେନ ନେବା ପାଇଁ ବାହାରିଥାନ୍ତି। ଓକେ, ତ ଏମାନଙ୍କୁ କ'ଣ କୁହାଯାଉଛି ନା ନିମାଟୋଫୋର। ଏମାନେ ଦେଖାଯାଉଛନ୍ତି କୋଉଠି ନା ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟସ ପାଖରେ ଦେଖାଯାଉଛନ୍ତି, ଯୋଉଠିକି ଆମର ସଲ୍ଟି ଏରିଆରେ ସେ ପ୍ଲାଣ୍ଟ ଗୁଡାକ ଦେଖାଯାଆନ୍ତି, ହାଇ ସଲ୍ଟି ଏରିଆରେ, ଯେମିତି ସମୁଦ୍ର କୂଳରେ ଆମର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ଗୁଡାକ ଦେଖାଯାଆନ୍ତି। ତ ସେଠି କ'ଣ ହେଇଥାଏ? ଯେହେତୁ ସଲ୍ଟ କଣ୍ଡିସନ ଅଧିକା, ସଲ୍ଟ କନସେନ୍ଟ୍ରେସନ ଯେହେତୁ ଅଧିକା, ତ ସଏଲରେ ଅକ୍ସିଜେନ କନସେନ୍ଟ୍ରେସନଟା କମିଯାଏ। ଯେହେତୁ ଅକ୍ସିଜେନ କନସେନ୍ଟ୍ରେସନ କମିଯାଏ, ତ ରୁଟ୍ ଆଉ ତାର ଅକ୍ସିଜେନ ପାଏ ନା। ଅକ୍ସିଜେନ ନ ପାଇଲେ କ'ଣ ହୁଏ ନା ସେ ଆଟମୋସ୍ଫିୟରିକ ଅକ୍ସିଜେନ ନେବାକୁ ବାହାରକୁ ଉଠି ଆସେ। ତ ଏଗୁଡାକ ଏମିତି ଉପରକୁ ଉଠିଥାନ୍ତି, ଅପୱାର୍ଡ। ତ ଆମେ ନର୍ମାଲ ରୁଟ୍ ଦେଖିଛେ କ'ଣ ଡାଉନୱାର୍ଡ ମୁଭମେଣ୍ଟ କରନ୍ତି, ବଟ୍ ଏଗୁଡାକ ହଉଛନ୍ତି ଆମର ଅପୱାର୍ଡ, ମାନେ ନେଗେଟିଭ ଜିଓଟ୍ରପିକ। ମାନେ କ'ଣ ନା ନେଗେଟିଭ ଜିଓଟ୍ରପିକ। ନର୍ମାଲି ରୁଟ୍ ଆମେ ଜାଣିଛେ କ'ଣ ପଜିଟିଭ ଜିଓଟ୍ରପିକ, ତଳ ଆଡକୁ ଯାଏ। ବଟ୍ ଏ କେସରେ କ'ଣ ହଉଛି? ହାଲୋଫାଇଟ୍ସ ପାଖରେ କ'ଣ ହଉଛି? ଯୋଉ ନିମାଟୋଫୋର୍ସ ଆସୁଛି, ତ ନିମାଟୋଫୋର୍ସ ହଉଛି ଆମର ନେଗେଟିଭ ଜିଓଟ୍ରପିକ। ଓକେ, ଦେନ୍ ଆଉ ଗୋଟେ ଟାଇପ୍ କ'ଣ ଦେଖିଲେ ଆମେ ନା ରୁଟ୍ ନୋଡ୍ୟୁଲ ବା ନୋଡୁଲସ୍ ରୁଟ୍। ଯୋଉଟା ନୋଡୁଲସ୍ ରୁଟ୍ କୋଉଠି ଦେଖାଯାଉଛି ନା ଆମର ଲିଗୁମିନସ୍ ପ୍ଲାଣ୍ଟ ପାଖରେ ଦେଖାଯାଉଛି। କ'ଣ ପାଇଁ ନୋଡୁଲ୍ସ ସେ ବନଉଛି ନା ନାଇଟ୍ରୋଜେନ ଫିକ୍ସେସନ କରିବା ପାଇଁ। ନାଇଟ୍ରୋଜେନକୁ, ଆଟମୋସ୍ଫିୟରିକ ନାଇଟ୍ରୋଜେନକୁ ଫିକ୍ସିଂ କରିକି, ତାକୁ ବାଇଣ୍ଡ କରିକି କ'ଣ କରୁଛି ନା ନୋଡ୍ୟୁଲ ଆକାରରେ ଆଣିକି ଲିଗୁମିନସ୍ ପ୍ଲାଣ୍ଟର ରୁଟ୍ରେ ବାନ୍ଧିକି ରଖୁଛି, ଯୋଉଟାକି ଲିଗୁମିନସ୍ ପ୍ଲାଣ୍ଟର ରୁଟ୍ଟା ତାର ଆବଜର୍ଭ କରିବ ଆଣ୍ଡ ତାର ପ୍ରୋସେସରେ ଲଗେଇବ। ଓକେ, ତ ଆମେ ମଡିଫିକେସନ ଦେଖିଲେ ଟ୍ୟାପ୍ ରୁଟ୍ର କେତେ ପ୍ରକାର। ତ ଦେଖିବା ଏଇଠି ଦେଖ, ଫାର୍ଷ୍ଟ କହୁଛି କ'ଣ ନା ଫୁଡ। ଫୁଡ ପର୍ପୋଜରେ ଆମେ କ'ଣ ଦେଖିଲେ? ତ ଆମେ ମେନସନ କରିଦେବା ଫୁଡ ପର୍ପୋଜରେ କ'ଣ ଦେଖିଲେ ଆମେ। ଫୁଡ ପର୍ପୋଜରେ ଆମେ ଦେଖିଲେ ଆମର ଲାଇକ୍ କ୍ୟାରୋଟ, ଯୋଉଟାକି ଆମେ ଖାଉଛେ, କ୍ୟାରୋଟ, ଆଉ କ'ଣ radish, then turnip, carrot, radish, then turnip, okay, then ଆଉ କ'ଣ ନା ବିଟ୍। ଏସବୁ ହେଉଛି ଆମର ଫୁଡ ପର୍ପଜରେ ଯାଉଛି। ଦେନ୍ ଆମେ ଆସିବା ରେସ୍ପିରେସନ ପାଖକୁ। ରେସ୍ପିରେସନ ପାଖରେ କ'ଣ ଆମେ ଦେଖିଥିଲେ ନା ମ୍ୟାନଗ୍ରୋଭ କହୁଛି in mangroves, okay. ତ ମ୍ୟାନଗ୍ରୋଭର ଗୋଟେ ଏକ୍ଜାମ୍ପଲ ନେଇଯିବା ଆମେ। ତ ଏକ୍ଜାମ୍ପଲ କହୁଛି କ'ଣ ଦେଖ, ଆର ଏକ୍ଜାମ୍ପଲ ହଉଛି ଆମର ରାଇଜୋଫୋରା। ଓକେ, ତ ଗୋଟେ ଏକ୍ଜାମ୍ପଲ ଆମେ ନେଇଯିବା। ଏକ୍ଜାମ୍ପଲ ହଉଛି ରାଇଜୋଫୋରା। ତ ଏଇ ଯୋଉ ମ୍ୟାନଗ୍ରୋଭ ମାନଙ୍କ ପାଖରେ ଦେଖାଯାଏ କ'ଣ ନା ଆମର ଏଠି ସାଲାଇନ୍ କଣ୍ଡିସନ ଥାଏ। ଓକେ, ଏଗୁଡ଼ା କୋଉଠି ଜାଗାରେ ଦେଖାଯାନ୍ତି ନା in saline condition, in saline condition. Saline condition ମାନେ କ'ଣ? ଯୋଉଠି ସଲ୍ଟର କନସେନ୍ଟ୍ରେସନ ଅଧିକା ଥିବ, ଯୋଉଠି ସଲ୍ଟର କନସେନ୍ଟ୍ରେସନ ଅଧିକା ଥିବ, ମାନେ ଏଠି ସଲ୍ଟି ଏରିଆ ଆମେ ତାକୁ କହିପାରିବା, ସଲ୍ଟି ଏରିଆଜ। ସଲ୍ଟି ଏରିଆ ମାନେ ଏଠି ସଲ୍ଟର କନସେନ୍ଟ୍ରେସନ ଅଧିକା ରହୁଛି। ତ ଯେହେତୁ ସଲ୍ଟର କନସେନ୍ଟ୍ରେସନ ବା ସଲ୍ଟ କଣ୍ଡିସନ ଅଧିକା ରହୁଛି, ତ ଏଠି କ'ଣ ହବ ନା ଆମର ଆନଆରୋବିକ କଣ୍ଡିସନ ଦେଖାଯିବ ସଏଲରେ। ସଏଲରେ କେମିତିଆ କଣ୍ଡିସନ ଦେଖାଯିବ ନା anaerobic condition in soil. ସଏଲରେ ଏନଏରୋବିକ କଣ୍ଡିସନ ଦେଖାଯିବ। ଯେହେତୁ ସଏଲରେ ଏନଏରୋବିକ କଣ୍ଡିସନ ଦେଖାଯାଉଛି, ସେ ତ ଆଉ ତାର ଆଟମୋସ୍ଫିୟରିକ କ'ଣ ଅକ୍ସିଜେନଟାକୁ ନେବାକୁ ଆସିବ ନା ନାଇଁ, ନା ସଏଲରୁ ସେ ଆଉ ଅକ୍ସିଜେନ ପାଇବନି। ସେଥିପାଇଁ ସେ ଆଟମୋସ୍ଫିୟରିକ ଅକ୍ସିଜେନ ନେବାକୁ କ'ଣ କରିବ ନା ଅପୱାର୍ଡ ମୁଭମେଣ୍ଟ କରିବ। ରୁଟଟା ଅପୱାର୍ଡ ମୁଭମେଣ୍ଟ କରିବ, ଯୋଉଠି ଅକ୍ସିଜେନ ଥିବ ଅକ୍ସିଜେନକୁ ଖୋଜିକି ଆସିବ। ଦେନ୍ କହୁଛି ଇ କ'ଣ କରିବେ, ଯେହେତୁ ସେ ସଏଲ କଣ୍ଡିସନ ତାର ଆନଏରୋବିକ ସଏଲ କଣ୍ଡିସନ ରହିଲା, ତ ତାକୁ ଫୁଲଫିଲମେଣ୍ଟ କରିବା ପାଇଁ, ଯୋଉ ତାର ରିକ୍ୱାରମେଣ୍ଟଟାକୁ, ଅକ୍ସିଜେନର ରିକ୍ୱାରମେଣ୍ଟଟାକୁ ଫୁଲଫିଲ କରିବା ପାଇଁ କ'ଣ କରିବ ନା they produce respiratory root, respiratory root, respiratory root ସେ ପ୍ରଡ୍ୟୁସ କରନ୍ତି। ଏଇ ଯୋଉ ରେସ୍ପିରେଟୋରୀ ରୁଟ୍ ରହିଲା, ଏ ରେସ୍ପିରେଟୋରୀ ରୁଟ୍କୁ ଆମେ କ'ଣ କହୁ ନା ଏ ରେସ୍ପିରେଟୋରୀ ରୁଟ୍କୁ ଆମେ କହୁ pneumatophore. These roots are known as pneumatophores. Pneumatophores ବୋଲି ତାଙ୍କୁ କୁହାଯାଏ। ଓକେ, ତ ବୁଝିଲ ଏବେ ନ୍ୟୁମାଟୋଫୋର୍ସ କ'ଣ? Pneumatophores are the respiratory roots found in the କାହା ପାଖରେ ଦେଖାଯାଏ ନା ରାଇଜୋଫୋରା, ଆମର ମ୍ୟାନଗ୍ରୋଭ ପ୍ଲାଣ୍ଟ ମାନଙ୍କ ପାଖରେ ଦେଖାଯାଏ, ମ୍ୟାନଗ୍ରୋଭ ମାନଙ୍କ ପାଖରେ ଦେଖାଯାଏ। ମ୍ୟାନଗ୍ରୋଭ ଟ୍ରି ଯୋଉଗୁଡାକ ରହିଛି, କୋଉଠି ଦେଖାଯାଏ ସେଟା ନା ସଲ୍ଟି ଏରିଆରେ ଦେଖାଯାଏ, ହାଇ ସାଲାଇନ୍ କଣ୍ଡିସନ ଥାଏ। ତ ସଏଲ କଣ୍ଡିସନ କ'ଣ ହେଇଯାଏ? ଏନଏରୋବ ହେଇଯାଏ, ଅକ୍ସିଜେନ ସର୍ଟେଜ ପଡେ। ଅକ୍ସିଜେନ ରିକ୍ୱାରମେଣ୍ଟକୁ, ଅକ୍ସିଜେନ ଯେତିକି ଦରକାର ତାକୁ ଫୁଲଫିଲ କରିବା ପାଇଁ ସେ କ'ଣ କରନ୍ତି ନା ରେସ୍ପିରେଟୋରୀ ରୁଟ୍ ବନାନ୍ତି, ଯୋଉ ରେସ୍ପିରେଟୋରୀ ରୁଟ୍ଟା ତାର ଅପୱାର୍ଡ ମୁଭମେଣ୍ଟ କରେ। ଆଣ୍ଡ ଏଗୁଡାକ ହଉଛନ୍ତି କ'ଣ ନା ଆମର ନେଗେଟିଭ ଜିଓଟ୍ରପିକ। ଏଇ ଯୋଉ ରୁଟ୍ ଗୁଡାକ, ରେସ୍ପିରେଟୋରୀ ରୁଟ୍ ଗୁଡାକ ରହିଲେ, ଏ ରେସ୍ପିରେଟୋରୀ ରୁଟ୍ ଗୁଡାକ କ'ଣ ନା negative geotropic, negative geotropic. Okay, and କହୁଛି growing vertically upward. ତ ଆମର ନର୍ମାଲ କେସରେ ରୁଟ୍ ଯାଏ କୁଆଡେ ନା ଭର୍ଟିକାଲ ଡାଉନୱାର୍ଡ ଯାଏ, ବଟ୍ ଏ କେସରେ କ'ଣ ହଉଛି? ଭର୍ଟିକାଲି ଅପୱାର୍ଡ ଆସୁଛି ନ୍ୟୁମାଟୋଫୋର କେସରେ। ବୁଝିହେଲା ରେସ୍ପିରେଟୋରୀ ରୁଟ୍ ବା ରେସ୍ପିରେସନରେ କ'ଣ ଆସୁଛି, ଟାପ୍ ରୁଟ୍ର ମଡିଫିକେସନ, ସେ ବିଷୟରେ କ୍ଲିୟର ଏବେ ହେଇଗଲ। ଦେନ୍ ଆସିବା ଆମର ନୋଡୁଲେଟେଡ ରୁଟ୍ ପାଖକୁ। ଦେନ୍ ଆସିବା ଆମର ନୋଡୁଲେଟେଡ ରୁଟ୍। ନୋଡୁଲେଟେଡ ରୁଟ୍ କ'ଣ ନା ନୋଡ୍ୟୁଲ୍ସ ପ୍ରେଜେଣ୍ଟ ଥିବ। ଆମେ ଦେଖିଲେ ନୋଡୁଲେଟେଡ ରୁଟ୍ ନୋଡ୍ୟୁଲ୍ସ ପ୍ରେଜେଣ୍ଟ ଥିଲା ଆଣ୍ଡ ସେଗୁଡାକ କୋଉଠି ଦେଖାଯାଉଥିଲା ନା ଆମର ଲିଗୁମିନସ୍ ପ୍ଲାଣ୍ଟ ପାଖରେ ଦେଖାଯାଉଥିଲା। ଓକେ, ତ ଆମେ ଏଠି କ'ଣ ଲେଖିବା ନା that roots which fix, କ'ଣ ଫିକ୍ସେସନ କରନ୍ତି ନା ନାଇଟ୍ରୋଜେନ। କାହା ପାଖରେ ନା in leguminous plants, in leguminous plants.
ଲେଗୁମିନସ୍ ପ୍ଲାଣ୍ଟସ୍ ପାଖରେ ଆମର ନାଇଟ୍ରୋଜେନ ଫିକ୍ସେସନ କରନ୍ତି। ଏଇ ଯୋଉ ଲେଗୁମିନସ୍ ପ୍ଲାଣ୍ଟସ୍ ରହୁଛନ୍ତି, ଏଗୁଡାକ ଆମର କଣ ନା ଡାଇକଟ୍ ପ୍ଲାଣ୍ଟ, ଡାଇକଟ୍ସ। ଓକେ, ଏଗୁଡା ହଉଛନ୍ତି ଆମର ଡାଇକଟ୍ସ ଗୁଡାକ। ବୁଝିହେଲା? ତ ଆମେ ପଢିଲେ ଟାପ୍ ରୁଟ୍ର ମଡିଫିକେସନ। ଗୋଟେ ହଉଛି ଫୁଡ ପର୍ପୋଜ ପାଇଁ, ଯୋଉଟାକି ଫୁଡ ଷ୍ଟୋରେଜ କରୁଛି। ଗୋଟେ ହଉଛି ଆମର ରେସ୍ପିରେସନ ପର୍ପୋଜ ପାଇଁ, ଯୋଉଟାକି ଆମର ମ୍ୟାନଗ୍ରୋଭ ପ୍ଲାଣ୍ଟ ମାନଙ୍କ ପାଖରେ ଦେଖାଯାଉଛି। ଏକ୍ଜାମ୍ପଲ ହଉଛି ରାଇଜୋଫୋରା। ତ ସେ ଯୋଉ ରୁଟ୍ଟା ଦେଖାଯାଉଛି, ତାକୁ ଆମେ କଣ କହୁଛେ ନା ନିମାଟୋଫୋରା ବା ନିମାଟୋଫୋର୍ସ ବୋଲି ତାକୁ ଆମେ କହୁଛେ। ଆଣ୍ଡ ଏଇ ଯୋଉ ନିମାଟୋଫୋର୍ସ ଗୁଡାକ ହଉଛି ଆମର ନେଗେଟିଭ ଜିଓଟ୍ରପିକ, ମାନେ ଉପର ଆଡକୁ ମୁଭମେଣ୍ଟ କରନ୍ତି, growing vertical upward, okay, gravity ଆଡକୁ ମୁଭମେଣ୍ଟ କରନ୍ତିନି। ଦେନ୍ ଏଗେନଷ୍ଟ ଗ୍ରାଭିଟି ମୁଭମେଣ୍ଟ କରୁଛନ୍ତି। ଦେନ୍ ଆସୁଛି କଣ? ନୋଡୁଲେଟେଡ ରୁଟ୍। ନୋଡୁଲେଟେଡ ରୁଟ୍ ଆମର କୋଉଠି ଦେଖାଯାଉଛି ନା ଆମର ଲେଗୁମିନସ୍ ପ୍ଲାଣ୍ଟ ପାଖରେ ନୋଡୁଲେଟେଡ ରୁଟ୍ ଦେଖାଯାଉଛି। ଆଣ୍ଡ ଏମାନେ କଣ କରୁଛନ୍ତି ନା ନାଇଟ୍ରୋଜେନ ଫିକ୍ସେସନ କରୁଛନ୍ତି। ନୋଡୁଲ୍ସ ଗୁଡାକ ଏମିତି ରୁଟ୍ରେ ନୋଡୁଲ୍ସ ଗୁଡାକ ଏମିତି, ଯଦି ରୁଟ୍ ଅଛି, ରୁଟ୍ରେ ନୋଡୁଲ୍ସ ଗୁଡାକ ଏମିତି ବନାଉଛନ୍ତି। ବୁଝିହେଲା? ଦେନ୍ ଏଗୁଡାକ ହଉଛି ଡାଇକଟ୍ ପାଖରେ ଦେଖାଯାଉଛି। ଓକେ, ଦେନ୍ ଆମେ ଆସିବା ଆମର ସେକେଣ୍ଡ ପାର୍ଟ, ଯୋଉଟା କି ରହିଛି modification of adventitious root. Modification of adventitious root. ତ ଆଡଭେଣ୍ଟିଟିୟସ୍ ରୁଟ୍ର ବି ମଡିଫିକେସନ କିଛି ପର୍ପୋଜ ପାଇଁ ହେଇଥାଏ। ତିନିଟା ପର୍ପୋଜ ଏଠି ବି ଥାଏ। କଣ ପର୍ପୋଜ ନା ମେନ୍ ପର୍ପୋଜ ତ ଆମର ଫୁଡ ଷ୍ଟୋରେଜ, କମନ ଆମର ଟାପ୍ ରୁଟ୍ ପାଖରେ ବି ଦେଖାଯାଏ, ଆଡଭେଣ୍ଟିଟିୟସ୍ ରୁଟ୍ ପାଖରେ ବି ଦେଖାଯାଏ। ଫୁଡର ଷ୍ଟୋରେଜ ସେ କରୁଛି, ଷ୍ଟୋରେଜ ଅଫ ଫୁଡ। ତ ଷ୍ଟୋରେଜ ଅଫ ଫୁଡ ଦେଖ, ଏଠି କଣ ଆସେ ମଡିଫିକେସନ ଅଫ ଆଡଭେଣ୍ଟିଟିୟସ୍ ରୁଟ୍ କେସରେ କଣ ଷ୍ଟୋରେଜ ଫୁଡ ଆସୁଛି ନା ଏଠି ଦେଖ ଆମର ସୁଇଟ୍ ପଟାଟୋ, ଏଇଟା ହଉଛି ଆମର ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ। ଓକେ, ସେଠି ଆମେ ଦେଖୁଥିଲେ ଆମର କ୍ୟାରୋଟ, ରାଡିସ୍ ଆଉ ବିଟ୍, ଟର୍ନିପ ଏସବୁ ଆସୁଥିଲା। ଆମର ଏଠି ଆଡଭେଣ୍ଟିଟିୟସ୍ ରୁଟ୍ର କିଏ ହଉଛି ତାର ମଡିଫିକେସନ ନା ଆମର ସୁଇଟ୍ ପଟାଟୋ ହଉଛି ଏକ୍ଜାମ୍ପଲ ଅଫ ଆଡଭେଣ୍ଟିଟିୟସ୍ ରୁଟ୍ର ମଡିଫିକେସନ। ଦେନ୍ ଆଉ କଣ ଆସୁଛି ଆଡଭେଣ୍ଟିଟିୟସ୍ ରୁଟ୍? ଆଡଭେଣ୍ଟିଟିୟସ୍ ରୁଟ୍ ଆମେ କଣ ଜାଣିଛେ? ଆଡଭେଣ୍ଟିଟିୟସ୍ ରୁଟ୍ ମାନେ ଯୋଉଗୁଡାକ other than radicle origin ହେଇଛନ୍ତି, ତାଙ୍କର ଅରିଜିନଟା। ଓକେ, ତାଙ୍କର ଅରିଜିନଟା ହଉଛି କଣ ନା ଅଦର ଦେନ୍ ରାଡିକିଲ, ରାଡିକିଲକୁ ଛାଡିକି ଅନ୍ୟ ପାର୍ଟରୁ ଯୋଉଗୁଡାକ ଅରିଜିନ ହେଇଛନ୍ତି ବା ତାଙ୍କର ଅରିଜିନେଟେଡ ହେଇଛନ୍ତି, ତାଙ୍କୁ ଆମେ କହୁଛେ କଣ ନା ଆଡଭେଣ୍ଟିଟିୟସ୍ ରୁଟ୍ ନା ନାଇଁ? ତ ଆମର ଫାର୍ଷ୍ଟ ଦେଖିଲେ ତାର ଫୁଡ ଷ୍ଟୋରେଜ ପାଇଁ ଯୋଉଟା ଆସୁଛି, ଫୁଡ ଷ୍ଟୋରେଜ ପର୍ପୋଜ ପାଇଁ ନା ଆମର ସୁଇଟ୍ ପଟାଟୋ। ଦେନ୍ ଆଉ ଗୋଟେ ଟାଇପ ଆସୁଛି କଣ ନା ସପୋର୍ଟ ଦେବା ପାଇଁ, ବଡ ବଡ ଗଛକୁ ଆମର ସପୋର୍ଟ ପ୍ରୋଭାଇଡ କରିବା ପାଇଁ ଆଡଭେଣ୍ଟିଟିୟସ୍ ରୁଟ୍ର ମଡିଫିକେସନ ହେଇଥାଏ। ଆମେ ଦେଖିଥିଲେ ଆଡଭେଣ୍ଟିଟିୟସ୍ ରୁଟ୍ ହଉଛି କଣ ନା ପ୍ରପ୍ ରୁଟ୍। ତ ପ୍ରପ୍ ରୁଟ୍ର ମଡିଫିକେସନ ହେଇଛି, ତ ଇଏ କଣ କରୁଛି ନା ସପୋର୍ଟ ପ୍ରୋଭାଇଡ କରୁଛି। ଦେନ୍ ଆଉ ଗୋଟେ ଆସୁଛି ଆମର ସ୍ଟିଲ୍ଟ ରୁଟ୍। ସ୍ଟିଲ୍ଟ ରୁଟ୍ କଣ ଆସୁଛି? ଏଇଟା ହଉଛି ପ୍ରପ୍ ରୁଟ୍, ଦେନ୍ ଏଇଟା ହଉଛି ଆମର stilt root. Stilt root, stilt root ଆମର କୋଉଠି ଦେଖାଯାଉଛି ନା ଆମର ସୁଗାର କେନ୍ ପାଖରେ ଦେଖାଯାଉଛି, ମେଜ୍ ପାଖରେ ଦେଖାଯାଉଛି। ତ ଇଏ ଏଗୁଡିକ କଣ କରୁଛନ୍ତି ନା ନୋଡରୁ, ଯୋଉ ନୋଡଟା ଗ୍ରାଉଣ୍ଡ ପାଖରୁ ଲାଗିକି ପୁରା ଥାଏ, ତାର ପୁରା ପାଖାପାଖି ଯୋଉ ନୋଡଟା ଥାଏ, ସେଇ ନୋଡରୁ ହିଁ ରୁଟ୍ ଗୁଡାକ ବାହାରୁଛନ୍ତି। ତାକୁ ସେ ସପୋର୍ଟ ଦଉଛି ଆଉ ନାଇଟ୍ରୋଜେନ ଫିକ୍ସେସନ ବି ତା ପାଇଁ କରୁଛି, ରେସ୍ପିରେସନରେ ବି ସମଥିଙ୍ଗ ହେଲ୍ପ କରୁଛି। ଓକେ, ଦେନ୍ ଆଉ ଗୋଟେ ଆସୁଛି କଣ ନା ସ୍ପେଶାଲ ଫଙ୍କସନ ଦେଖାଉଛି। ସ୍ପେଶାଲ ଫଙ୍କସନ କଣ ଦେଖାଉଛି ନା ଦେଖ ଏଇଠି, ଦେଖ ଏଇଠି ଗୋଟେ ପତ୍ରରୁ ଦେଖ ରୁଟ୍ ବାହାରୁଛି। କୋଉଠୁ ରୁଟ୍ ବାହାରୁଛି? ଏଇଠି ଦେଖ ଲିଫ୍ ଯୋଉ ଅଛି, ଲିଫ୍ ମାର୍ଜିନ, ଲିଫ୍ର ନୋଚ୍ ବା ଲିଫ୍ର ମାର୍ଜିନ ଅଛି, ସେ ଲିଫ୍ର ମାର୍ଜିନରୁ ଦେଖ ବାହାରୁଛି ସୁଟ୍ ବାହାରୁଛି ଉପରକୁ, ଦେନ୍ ଆମର ରୁଟ୍ ବାହାରୁଛି ତଳକୁ। ଦେଖିହେଲା? ଦେନ୍ ଏଇଠି ଦେଖ, ଏଇ ଫିଗରଟା ଦେଖ, ଏଇ ଫିଗରଟା ଅଛି କାରଣ ଏଇଟା ଅଛି ଆମର ଯୋଉ ଅମରପୋଇ ପତ୍ର, ତ ତାର ଫିଗର। ତ ଏଇଟା ଗୋଟେ ପତ୍ର, ଆକୁ ଆମେ କଣ କହୁ ନା ଆମେ ତାକୁ ଏପିଫାଇଲସ୍ ବୋଲି କହୁ। ଏଇ ଯୋଉ ରୁଟ୍ ଟାଇପଟାକୁ ଆମେ କଣ କହୁ? ଏପିଫାଇଲସ୍। ଏପିଫାଇଲସ୍ କାହିଁକି? ଆମେ ଆଗରୁ ପଢିଛେ ଫାଇଲସ୍ ୱାର୍ଡ ମିନ୍ସ ଆମର ଲିଫ୍। ଫାଇଲସ୍ ୱାର୍ଡ ମିନ୍ସ କଣ? ଲିଫ୍। ଏପି ମିନ୍ସ କଣ? ଅପର। ଏପି ମିନ୍ସ କଣ? ଅପର ବା ଅପନ ଦ ଲିଫ୍। ଲିଫ୍ ଉପରେ ଏଇ ରୁଟ୍ ଗୁଡାକ, ଏ ଷ୍ଟେମ୍ ଗୁଡାକ ଦେଖାଯାଉଛି ନା ନାଇଁ? ଉପର ଭାଗକୁ ଦେଖ ଷ୍ଟେମ୍ ଦେଖାଯାଇଛି, ଦେନ୍ ଆର ତଳ ଭାଗରେ ଆମର ଲିଫ୍ ବାହାରିଥିବ। କୋଉଠୁ ବାହାରୁଛି ପୁଣି ନା ପ୍ରତ୍ୟେକ ମାର୍ଜିନ। ଇଏ ଯଦି ଗୋଟେ ଲିଫ୍ ହେଲା, ଇଏ ଯଦି ଗୋଟେ ଲିଫ୍ ହେଲା, ତ ଲିଫ୍ର ଯୋଉ ମାର୍ଜିନ ରହିଲା, ତ ମାର୍ଜିନର ଏଇ ଯୋଉ ପୋର୍ସନଟା ଆମର ଯୋଉ ଜଏଣ୍ଟ ପୋର୍ସନ ବା ତାକୁ ଆମେ କଣ କହୁଛେ ନା ନଚ୍ ବୋଲି କହୁଛେ। ଆମେ ତାକୁ କଣ କହୁଛେ? ନଚ୍ ବୋଲି କହୁଛେ। ଏଇ ନଚ୍ରୁ ହିଁ କଣ ହବ ନା ଉପରକୁ ସୁଟ୍ସ ବାହାରିବ, ସୁଟ୍ ସିଷ୍ଟମ ବାହାରିବ, ତଳକୁ ଆମର ରୁଟ୍ ସିଷ୍ଟମ ବାହାରିବ। ଆଣ୍ଡ ଏଇଆକୁ ଯଦି ଆମେ ନେଇକି ବା ଏଇ ପୋର୍ସନଟାକୁ ଆମେ ନେଇ କାଟିକି ଆମର ସଏଲରେ ପକେଇବା, ତ ଏଇଠୁ ଗୋଟେ ନୂଆ ପ୍ଲାଣ୍ଟ ସୃଷ୍ଟି ହେଇପାରିବ, ନୂଆ ପ୍ଲାଣ୍ଟ ଗୋଟେ ସୃଷ୍ଟି ହେଇପାରିବ। ଏଇଟା ତ କ'ଣ? ଏଇଟା ହେଉଛି ଗୋଟେ special function of modification of adventitious root. And କାହିଁକି ଆଡଭେଣ୍ଟିଟିୟସ୍ ରୁଟ୍ ନା ଏଇଟା ପତ୍ରରୁ ବାହାରିଲା, ଲିଫ୍ରୁ ବାହାରିଲା, ଅଦର ଦେନ୍ ରାଡିକିଲ। ଓକେ, ଲିଫ୍ରୁ ବାହାରିଲା ଏଇ ରୁଟ୍ଟା, ତ ସେଥିପାଇଁ ଏଇଟା ଆଡଭେଣ୍ଟିଟିୟସ୍ ରୁଟ୍। ବୁଝିହେଲା? ତ ଆର କାମ କ'ଣ, ହେଲ୍ପ କ'ଣ କରେ ଆମକୁ, କ'ଣ ପାଇଁ ନା ଆମର ଯୋଉ ଭେଜିଟେଟିଭ ରିପ୍ରଡକ୍ସନ ପାଇଁ ହେଲ୍ପ କରେ। ଭେଜିଟେଟିଭ ରିପ୍ରଡକ୍ସନ ପାଇଁ ଇଏ ହେଲ୍ପ କରୁଛି ଆମକୁ। ତ ଆମକୁ ଇଏ କ'ଣ ପାଇଁ ହେଲ୍ପ କରୁଛି ନା ଭେଜିଟେଟିଭ ରିପ୍ରଡକ୍ସନ ପର୍ପୋଜରେ ଆମକୁ ହେଲ୍ପ କରୁଛି ଏଇ ଯୋଉ ଏପିଫାଇଲସ୍ ଗୁଡାକ। ବୁଝିଗଲା? ଏବେ ତ ଆମେ ଲେଖିବା। ତ ଫାର୍ଷ୍ଟ କ'ଣ ଅଛି ନା ଆମର ଫୁଡ ଷ୍ଟୋରେଜ ପାଇଁ କ'ଣ ଆସୁଛି? ଫାର୍ଷ୍ଟ ଆସୁଛି କ'ଣ ନା ଫୁଡ ଷ୍ଟୋରେଜ ପାଇଁ। ଫୁଡ ଷ୍ଟୋରେଜ ଦେଖିଲେ କୋଉଠି ଆସୁଛି ନା ଆମର ସୁଇଟ୍ ପଟାଟୋ ପାଖରେ। ସୁଇଟ୍ ପଟାଟୋ ପାଖରେ ଆସୁଛି କ'ଣ ନା ଫୁଡ ଷ୍ଟୋରେଜ ପର୍ପୋଜରେ। ଦେନ୍ ଆସୁଛି ସପୋର୍ଟ। ସପୋର୍ଟ କୋଉଠି ଆସିଲା? ଆମେ ଦେଖିଲେ ଦିଟା ଜାଗା, ଗୋଟେ ହଉଛି ଆମର ବାନିୟନ ଟ୍ରି, ବରଗଛ, ବର ଓହଳ ଯୋଉଟା। ଦେନ୍ ଆଉ ଗୋଟେ ଆସୁଛି ଆମର ମକା ଆଣ୍ଡ ଆମର ସୁଗାର କେନରେ ଯୋଉଟା ଦେଖାଯାଉଛି। ଓକେ, ଫାର୍ଷ୍ଟ ଆସୁଛି ଆମର ବାନିୟନ ଟ୍ରି ବା ପ୍ରପ୍ ରୁଟ୍ ଯୋଉଟା ଆମେ କହୁଛେ। ଦେନ୍ ସ୍ଟିଲ୍ଟ ରୁଟ୍ ଆସୁଛି ଆମର ମକା ଆଣ୍ଡ ମେଜ୍, ମକା ଆଣ୍ଡ ଆମର ସୁଗାର କେନ୍ ପାଖରେ, ମେଜ୍ ଆଣ୍ଡ ସୁଗାର କେନ୍ ପାଖରେ। ଓକେ, ତ ଏଠି ଦେଖ ସପୋର୍ଟ କେସ୍ରେ କ'ଣ ଆସୁଛି ଆମର prop root or hanging root, hanging root, prop root or hanging roots. ତ ଏକ୍ଜାମ୍ପଲ ଆର କ'ଣ? Prop root or hanging root ର ଏକ୍ଜାମ୍ପଲ ହଉଛି ଆମର ବ୍ୟାନିୟନ ଟ୍ରି। ଏକ୍ଜାମ୍ପଲ ହଉଛି ବାନିୟନ ଟ୍ରି, ବାନିୟନ ଟ୍ରି। ଦେନ୍ ଆଉ ଗୋଟେ ଟାଇପ ଆସୁଛି ଆମର କ'ଣ ନା ସ୍ଟିଲ୍ଟ ରୁଟ୍। ଆଉ ଗୋଟେ ଟାଇପ ଆସୁଛି କ'ଣ? ସ୍ଟିଲ୍ଟ ରୁଟ୍। ଏ ସ୍ଟିଲ୍ଟ ରୁଟ୍ କୋଉଠି ଦେଖାଯାଉଛି ନା ଆମର ମେଜ୍ ପାଖରେ ଦେଖାଯାଉଛି, ସୁଗାର କେନ୍ ପାଖରେ ଦେଖାଯାଉଛି। ତ ଆର କ'ଣ ପର୍ପୋଜ ନା ଆର ପର୍ପୋଜ ହଉଛି ଆମର ଅକ୍ସିଜେନ ସିନ୍ଥେସିସ୍ କୁ କରୁଛି ବା ଅକ୍ସିଜେନ ଆବଜର୍ବ କରି ନଉଛି ଆଣ୍ଡ ତାକୁ ଗୋଟେ ସପୋର୍ଟ ଦଉଛି। ଓକେ, ଅକ୍ସିଜେନ ଆବଜର୍ବ କରୁଛି ଆଣ୍ଡ ଆମର ନାଇଟ୍ରୋଜେନ ଫିକ୍ସେସନ ହେଲ୍ପ କରୁଛି ଆଣ୍ଡ ସପୋର୍ଟ ଦଉଛି। ସ୍ଟିଲ୍ଟ ରୁଟ୍ କୋଉଠି ଦେଖାଯାଏ ନା ଆମର ସୁଗାର କେନ୍ ପାଖରେ ଦେଖାଯାଉଛି, ସୁଗାର କେନ୍। ଆଉ କୋଉଠି? ମେଜ୍ ଆଣ୍ଡ ଆଉ ଗୋଟେ ରହୁଛି ଆମର ସରଗମ ପାଖରେ ବି ଦେଖାଯାଏ ସ୍ଟିଲ୍ଟ ରୁଟ୍, ସରଗମ ସ୍ଟିଲ୍ଟ ରୁଟ୍ ଦେଖାଯାଏ। ବୁଝିଗଲା? ଦେନ୍ ଆସୁଛି ସ୍ପେଶାଲ ଫଙ୍କସନ ଅଫ ରୁଟ୍। ରୁଟ୍ର ସ୍ପେଶାଲ ଫଙ୍କସନ କିଛି ଆସୁଛି ଯୋଉଟାକି ଆମେ ପଢୁଥିଲେ ଆମର ଲିଫ୍ରୁ ଆସୁଛି। ତ ଏଇ ଯୋଉ ସ୍ପେଶାଲ ଟାଇପ ଅଫ ରୁଟ୍, A special type of ରୁଟ୍ର ନାଁ କ'ଣ ନା ଆମେ ଦେଖିଥିଲେ ଏଠି କ'ଣ ଏପିଫାଇଲସ୍। କ'ଣ ଦେଖୁଥିଲେ ନା ଏପିଫାଇଲସ୍। ତ ଏଠି ଦେଖ, ତ ଏଇ ଯୋଉ ସ୍ପେଶାଲ ଟାଇପ ଅଫ ରୁଟ୍ ଆମେ ଦେଖୁଥିଲେ ଆ ନାଁ ହଉଛି ଏପିଫାଇଲସ୍ ରୁଟ୍। ଏ ଯୋଉ ଏପିଫାଇଲସ୍ ରୁଟ୍ ରହିଲା, ଏପିଫାଇଲସ୍ ରୁଟ୍ ଯୋଉ ରହିଲା, ଏପିଫାଇଲସ୍ ରୁଟ୍, ତ ୟା ନାଁରୁ ଦେଖ ତାର ଦିଟା ମିନିଂ, ଦିଟା ୱାର୍ଡ ଆସୁଛି। ତ ତା ମିନିଂ ଦେଖ, ଗୋଟେ ହଉଛି ଏପି, ଏପି ମିନ୍ସ କ'ଣ ନା ଅପନ, ଉପରେ, କାହା ଉପରେ ଗୋଟେ। ଦେନ୍ ଫାଇଲସ୍ ମିନ୍ସ କ'ଣ ନା ଲିଫ୍, ତ ଲିଫ୍ ଉପରେ ଏ ରୁଟ୍ଟା ଦେଖାଯାଉଛି। ଓକେ, ଅପନ ଦ ଲିଫ୍। ତାର ଗୋଟେ ଏକ୍ଜାମ୍ପଲ ନବା। ଆର ଏକ୍ଜାମ୍ପଲ ଗୋଟେ ହଉଛି ନା ଆମର ବ୍ରାୟୋଫାଇଲମ୍। ଏକ୍ଜାମ୍ପଲ ହଉଛି ଏପିଫାଇଲସ୍ ରୁଟ୍ର ଏକ୍ଜାମ୍ପଲ ହଉଛି ବ୍ରାୟୋଫାଇଲମ୍, ବ୍ରାୟୋଫାଇଲମ୍। ଏଇ ଯୋଉ ବ୍ରାୟୋଫାଇଲମ୍ ରହିଲା, ତ ତାର କ'ଣ ହେଇଥାଏ ନା ଆମର ଲିଫ୍ରୁ ବାହାରିଥାଏ, ଲିଫ୍ର ଯୋଉ ମାର୍ଜିନ୍ ଦେନ୍ ତା ନଚ୍ରୁ ବାହାରିଥାଏ କ'ଣ ନା ରୁଟ୍। ତ ଏଇଟା ଯଦି ଆମର ଲିଫ୍ ହୁଏ, ସରି, ଦେଖ, ଏଇଟା ଯଦି ଆମର ଲିଫ୍ ହଉଛି, ଏଇଟା ଆମର ଗୋଟେ ଲିଫ୍ ଷ୍ଟ୍ରକ୍ଚର କରୁଛି। ଦେଖ, ତ ଏଇ ଯୋଉ ମାର୍ଜିନ୍ ଦେଖିଲ, ଲିଫ୍ର ମାର୍ଜିନ୍ ଦେଖିଲ, ମାର୍ଜିନ୍ ଦେନ୍ ଆମର ଏଇ ଜାଗାଟା କ'ଣ ନୋଚ୍ ବୋଲି ତାକୁ କୁହାଯାଏ, ଲିଫ୍ ନୋଚ୍ ବୋଲି କୁହାଯାଏ ନା ନାଇଁ? ତ ଏଇ ନୋଚ୍ ରୁ କ'ଣ ହବ ନା ଆମର ଉପରକୁ ବାହାରିବ ସୁଟ୍ ସିଷ୍ଟମ, ଉପରକୁ ବାହାରିବ କ'ଣ ନା ସୁଟ୍ ସିଷ୍ଟମ। ଓକେ, ଦେନ୍ ତାର ତଳକୁ ବାହାରିବ କ'ଣ ନା ରୁଟ୍ ସିଷ୍ଟମ। ତଳକୁ କ'ଣ ବାହାରିବ ନା root system, shoot system and root system ଏଠୁ ବାହାରିବ ରୁଟ୍ ସିଷ୍ଟମ।
ରୁଟ୍ ସିଷ୍ଟମ, ଦେନ୍ ତାର ନଚରୁ ବାହାରିଲା ଉପର ପାର୍ଟକୁ କ'ଣ, ଉପର ପାର୍ଟକୁ ନା ସୁଟ୍ ସିଷ୍ଟମ। ତ ଏମିତି ପ୍ରତ୍ୟେକ ନଚରୁ ସୁଟ୍ ସିଷ୍ଟମ ବାହାରିବ ଆଣ୍ଡ ରୁଟ୍ ସିଷ୍ଟମ ବାହାରିବ। ଆଣ୍ଡ ଆକୁ ଯଦି ଆମେ ତାକୁ ନେଇକି ସଏଲରେ ଫିକ୍ସିଂ କରିଦେଉଛେ, ସଏଲରେ ଯଦି ଫିକ୍ସିଂ କରିଦେଉଛେ, ତ କ'ଣ ହବ ନା ଆମର ଗୋଟେ ନ୍ୟୁ ପ୍ଲାଣ୍ଟ ବା ନ୍ୟୁ ବ୍ରାୟୋଫାଇଲମ୍ ସୃଷ୍ଟି ହେଇପାରିବ, ନ୍ୟୁ ବ୍ରାୟୋଫାଇଲମ୍ ସୃଷ୍ଟି ହେଇପାରିବ। ତ ଏଇଟା କୋଉଠୁ ବାହାରୁଛି ନା ଲିଫ୍ର ମାର୍ଜିନ୍ ଆଣ୍ଡ ତାର ନଚରୁ ବାହାରୁଛି। ତ ଏଇଟା କ'ଣ ନା ଲିଫ୍ର ଏଇଟା ହେଉଛି ମାର୍ଜିନ୍। ଦେନ୍ ଆମର ଏଇ ଯୋଉ ପୋର୍ସନ ଗୁଡାକ ରହୁଛି, ଏଇ ଯୋଉ ପୋର୍ସନ ଗୁଡାକ ରହୁଛି, ଏଇଟା କ'ଣ କୁହାଯାଉଛି ନା ନଚ୍ ବୋଲି କୁହାଯାଉଛି, ନଚ୍ ବୋଲି ଆମେ ତାକୁ କହୁଛେ। ବୁଝିଗଲା? ତ ଏଇଟା ଗୋଟେ ଆଡଭେଣ୍ଟେଟିୟସ୍ ରୁଟ୍ ଟାଇପ୍। ଏଇଟା କୋଉ ଟାଇପର ରୁଟ୍ ନା ଏଇଟା ହଉଛି ଗୋଟେ ଆଡଭେଣ୍ଟେଟିୟସ୍ ରୁଟ୍। ଏଇଟା ଗୋଟେ କ'ଣ ନା ଆଡଭେଣ୍ଟେଟିୟସ୍ ରୁଟ୍। ଆଡଭେଣ୍ଟେଟିୟସ୍ ରୁଟ୍ କାହିଁକି ଲିଫ୍ରୁ ବାହାରିଲା ବୋଲି ନା ନାଇଁ? କାହିଁକିନା ଆମେ ରାଡିକିଲରୁ ଯୋଉଗୁଡାକ ବାହାରେ ସେଗୁଡାକ ହଉଛି ଆମର tap root. Other than radicle ଆଉ ଯୋଉଠୁ ବି ବାହାରୁଛି ତାକୁ ଆମେ କ'ଣ କହିବା ନା ଆଡଭେଣ୍ଟେଟିୟସ୍ ରୁଟ୍। ଆର କାମ କ'ଣ କହିଥିଲି? ଆର କାମ ହଉଛି ଇଏ ଆମକୁ ହେଲ୍ପ କରେ କ'ଣ ପାଇଁ କହୁଛି help in vegetative reproduction, vegetative reproduction, vegetative reproduction ଆମକୁ ହେଲ୍ପ କରୁଛି। ବୁଝିଗଲା ଏବେ? ତ ଏତିକି ଥିଲା ଆମର ରୁଟ୍ର ମଡିଫିକେସନ। ଆମେ ଦେଖିଲେ ପ୍ରପ୍ ରୁଟ୍ର ମଡିଫିକେସନ କେମିତି ଆସୁଛି, ଆମର ହ୍ୟାଙ୍ଗିଂରେ ହେଲ୍ପ କରୁଛି ବା ହ୍ୟାଙ୍ଗିଂ ରୁଟ୍ ଯୋଉଟାକି ଆମେ କହୁଛେ ଆମର ସପୋର୍ଟ ପ୍ରୋଭାଇଡ କରୁଛି। ଓକେ, ଦେନ୍ ଆଉ କ'ଣ ଦେଖିଲେ ନା ଆମର ଫୁଡ ଷ୍ଟୋରେଜ ଆସୁଛି, ସ୍ପେଶାଲ ରୁଟ୍ ବି କିଛି ଆସୁଛି, ଫୁଡ ଷ୍ଟୋରେଜ ଆସିଲା sweet potato, then special function କିଛି ଆସୁଛି ଯୋଉଟାକି ଆମର ଏପିଫାଇଲସ୍ ରୁଟ୍ ଦେଖିଲେ, ବ୍ରାୟୋଫାଇଲମ୍ ତାର ଏକ୍ଜାମ୍ପଲ ଦେଖୁଛେ। ଆମର କୋଉଠୁ ବାହାରୁଛି ଏଇଟା ନା ଲିଫ୍ର ଯୋଉ ମାର୍ଜିନ୍ ଆଣ୍ଡ ତାର ନଚ୍ ଯୋଉ ଜଏଣ୍ଟ ଏରିଆଟା, ତ ସେଇଠୁ ବାହାରୁଛି ରୁଟ୍। ଓକେ, ତ ଏତିକି ଆମର ଆଜି ପଢିବା, କାହିଁକିନା ରୁଟ୍ ସିଷ୍ଟମଟା ଆମର କମ୍ପ୍ଲିଟ୍ ହେଇଗଲା। ତ ଦେଖିଦିଅ ରୁଟ୍ ସିଷ୍ଟମ କମ୍ପ୍ଲିଟ୍ କରିଦେଇଛି। ଦେନ୍ ଆମର ନେକ୍ସଟ କ୍ଲାସରେ ସୁଟ୍ ସିଷ୍ଟମ ପଢିବା। ତ ଆମେ ଆଜି ଆଉ ସୁଟ୍ ସିଷ୍ଟମ ଷ୍ଟାର୍ଟ କରିବାନି। ଓକେ, ନେକ୍ସଟ କ୍ଲାସରେ ସୁଟ୍ ସିଷ୍ଟମ ପଢିବା। ତ ଏତିକି ରୁଟ୍ ସିଷ୍ଟମ ଯାହା ବି ରହିଲା, ଯାହାର ଯାହା ଡାଉଟ୍ ଥିବ ସେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। और ଆର ପିଡିଏଫ୍ଟା ବି ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କଟା ତାର ପିନ୍ କରିଦେବି, ସେଠୁ ପିଡିଏଫ୍ ଦେଖିପାରିବ। ଓକେ, ଦେନ୍ ନିଜେ ନୋଟ୍ସ ବନେଇବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Okay, thank you everyone, thank you so much.